ହ୍ୟାଲୋ ସାଙ୍ଗ, ତ ଆଜି ଆମ ରୁମ୍ ପାଖ ମନ୍ଦିରରେ ପୂଜା ଚାଲିଛି। ତ ଆମ ରୁମ୍ ଓନର୍ କହିଥିଲେ ସନ୍ଧ୍ୟାବେଳେ ଯାଇ ଖାଇଦେଇକି ଆସିବ। ଆଉ ମନ୍ଦିର ଯେହେତୁ ମନା କରିବା ତ କଥା ନୁହଁ, ଇଆଡ଼େ ରୋଷେଇ ବି କରିବାକୁ ପଡ଼ିଥାନ୍ତା, ସେଟା ବି କରିବାକୁ ପଡ଼ିଲାନି। ତ ଦୀପକ, ନିହାର ଆଉ ମୁଁ ତିନି ଜଣ ଆସିଛୁ ଖାଇବାକୁ।
बात तो सही है।
ଆଉ ଏଠି ଦେଖୁଛୁ କି ଭିଡ଼ ହେଲା କି ପ୍ରବଳ ଭିଡ଼ ହେଲା। ତ ମେଲ୍ ଫିମେଲ୍ ଦୁଇଟା ଅଲଗା ଲାଇନ୍ କରାହେଇଛି ଆଉ ଭିଡ଼ ସରୁନି, ମୁହଁ ସାରା ଝାଳ ହେଇଗଲାଣି।
ମନ୍ଦିର କଥା।
ତ
फ्रेंड्स, यहाँ भंडारा चल रहा है, आ जाओ खाना खाने।
ତ ଯଦି ବି ଏବେ ଖାଇବାର ଅଛି ତ ଆସିଯାଆନ୍ତୁ। ତ ଆମେ ତ ଖାଇବାକୁ ଲାଇନ୍ କରିଛୁ, ତଥାପି ଲାଇନ୍ ସରୁନି। ଯୋଉଠି ଛିଡ଼ା ହେଇଛୁ ସେଇଠି ଛିଡ଼ା ହେଇଛୁ, ହେଲା କି। ତ ଖାଇଦେଇକି ଯିବୁ। ଭଲ ଆଇଟମ୍ ତ ହେଇଛି, ଆମେ ଜାଣିଛୁ, କାହିଁକିନା ଆମେ ସକାଳୁ ବୁଝି ଦେଇଛୁ। ଆଉ ହଉ, ଖାଇସାରିଲା ପରେ ହବ ଯଦି ଭିଡ଼ିଓ କରିବି, ନହେଲେ ଏଇଠି ଥାଉ। ଆଉ ପୁଣି ଦେଖାବା, ବାଏ।